କରୋନା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସଜାଗ, କିନ୍ତୁ ଜନତା କରୁଛନ୍ତି ବେଖାତିର। ପୁରୀରେ କରୋନା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ଗଳି ସାହି ମୁଣ୍ଡରେ ପୋଲିସ ଦେଖିବାକୁ ମିଳିଛି। ଏପଟେ ଏମିତିକି ପ୍ରତ୍ୟେକ ଛକରେ ମଧ୍ୟ ରୋଡ ବ୍ଲକିଂ କରାଯାଇଛି। ବାଲିଘାଟ ଛକ, ସିଦ୍ଧ ମହାବୀର ଉଦ୍ୟାନ ଛକ, ମାଟିଆପଡ଼ା ଛକ, ମେଡ଼ିକାଲ ଛକରେ ଜନସାଧାରଣଙ୍କ ଚଳପ୍ରଚଳ ପ୍ରାୟତଃ ଠପ୍ ଥିବାବେଳେ ମାର୍କେଟ ଛକ, ବଳିଆପଣ୍ଡା, ଦର୍ଜି ପୋଖରୀ ଛକରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ, ଯେଉଁଠି ଜନସାଧାରଣ ଘର ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ତେବେ ୟୁଥ୍ ଫର୍ ବେଟର ପୁରୀରେ 120ରୁ ଉର୍ଦ୍ଧ୍ୱ ଯୁବ ସଦସ୍ୟ ଟାଉନ ଥାନା ସାମ୍ନାରେ ଜନସଚେତନ କରାଇବା ସହ ମାଗଣାରେ ମାସ୍କ ମଧ୍ୟ ବାଣ୍ଟୁଥିବାର ନଜରକୁ ଆସିଛି।
ଆମେ ପହଞ୍ଚି ଯାଇଛେ ଶ୍ରୀମନ୍ଦିର ପରିସରରେ। ଆମର ଏଇଠି ଜଣେ ହେଉଛି ଭକ୍ତଙ୍କୁ ହେଉଛି ଆମେ କର୍ମଚାରୀ ଜଣେ ଅଛନ୍ତି, ଶ୍ରୀମନ୍ଦିର କର୍ମଚାରୀ ଜଣେ ଅଛନ୍ତି। ଆମେ ତାଙ୍କଠୁ କିଛି କଥା। ଆପଣ ଆଜି ହେଉଛି କରୋନା ସଂକ୍ରମିତ ହେଇକି ବି, କରୋନା ମାନେ ସାରା ଭାରତରେ ଯେଉଁଠି ହେଉଛି ଭୟ ସୃଷ୍ଟି କରିଦେଲାଣି, ଆପଣ ବର୍ତ୍ତମାନ ହେଉଛି ଖୋଲାରେ ଆଜ୍ଞା ହେଉଛି ଏଠି ବୁଲୁଛନ୍ତି। ମନ୍ଦିର ହେଉଛି ଏତେ କଟକଣା ସତ୍ତ୍ୱେ ବି ଆପଣ ବୁଲୁଛନ୍ତି, ୟାର କାରଣ କ'ଣ ଆଜ୍ଞା?
ଆଜ୍ଞା, ଆମେ ଜଗନ୍ନାଥ ମନ୍ଦିର କର୍ମଚାରୀ ଆଜ୍ଞା, ସଫେଇ କର୍ମଚାରୀ। ଆମ 365 ଦିନ ଆଜ୍ଞା କାମ ଆଜ୍ଞା। ଆମର ଯେଉଁ ଯାହା ବି ବନ୍ଦ ହେଲେ ଜଗନ୍ନାଥଙ୍କ ସଂସ୍ଥା କେବେ ବନ୍ଦ ନାହିଁ। ଆମେ ଯେମିତି ଆସୁଛୁ, ହେଲେ ଆମେ ଆସିବା ଭିତରେ ଆଜ୍ଞା ନା ପୋଲିସ ଭାଇମାନେ ପଚାରୁଛନ୍ତି, ତମେ କୁଆଡ଼େ ଯାଉଛ? ଆଜ୍ଞା, ଆମେ ଜଗନ୍ନାଥ ସେବା କରି ଗଲା, ସେବା ଫେବା କିଛି ନାହିଁ, ବନ୍ଦ ହେଇଛି ସମୁଦ୍ର।
ନା, ଆପଣଙ୍କୁ ହେଉଛି କୌଣସି ପ୍ରକାର ହେଉଛି ଆଇଡେଣ୍ଟିଟି ଆପଣଙ୍କୁ ହେଉଛି ମିଳିନି?
ଆଜ୍ଞା, ପୁରା ସେଇ ପୁରା କହୁଛି ଆଜ୍ଞା, ଆଇଡେଣ୍ଟିଟି ଆମକୁ ମାଗୁଛନ୍ତି, ତମର କାହିଁ ସବୁ ଆଧାର କାର୍ଡ଼, ଏ ଯେଉଁ ଇଏ କାହିଁ ଭୋଟ ଯେଉଁ କାର୍ଡ଼ କାହିଁ ତମର ଇସ୍ୟୁ କରାହେଇଛି, ଯେଉଁ ଦେଇଛନ୍ତି ଟେମ୍ପଲ୍ ଉପରେ। ମୁଁ କହିଲି ଆମକୁ ଟେମ୍ପଲ୍ ଦେଇନାହାନ୍ତି, ଆଉ ଅଧେ ସାର୍ଟ ଦେଲେ, ଆଉ ଅଧେ ପ୍ୟାଣ୍ଟ ମିଳିଛି, ଆଉ ପ୍ୟାଣ୍ଟ ମିଳିନି, ପୁରା ଫୁଲ୍ ମାଟି ଡ୍ରେସ୍ ମିଳିନି। ଆଉ ତାହେଲେ ତମକୁ ଛାଡ଼ି ପାରିବୁନି, ତମକୁ ଅସୁବିଧା ହେଉଛି। ଆମେ କହିଲେ ଆଜ୍ଞା, ଆମକୁ ଯଦି ନ ଛାଡ଼ିବେ, ଆମେ ପୁଣି କାମରେ କେମିତି ନିଯୁକ୍ତି କରିବୁ? ଆମ ଅଫିସର ମାନେ ବି ସେ କହିଛନ୍ତି, ତମେ କହିକି ବି ଆସିବ।
ଆଚ୍ଛା, ଏଇଟା ଏଇ ଯୋଉ ପ୍ୟାଣ୍ଟଟା ହେଉଛି ଆପଣ ପିନ୍ଧିଛନ୍ତି, ଏ ପ୍ୟାଣ୍ଟଟା କ'ଣ ଆପଣଙ୍କର ହେଉଛି ୟୁନିଫର୍ମ?
ଆଜ୍ଞା। ଆଜ୍ଞା।
ଆପଣଙ୍କର ଏଇଟା ହେଉଛି ୟୁନିଫର୍ମ?
ଆଜ୍ଞା।
ଏଇ ସାର୍ଟଟା ବି ୟୁନିଫର୍ମ?
ନା ସାର୍, ଉପରେ ଆଉ ଗୋଟେ ମାଟିରେ ୟୁନିଫର୍ମ ଅଛି, ସେଇଟା ବି ଆମର ନା ମିଳିଥିଲା ଯେ ଆଜ୍ଞା, ବହୁତ ବର୍ଷ ହେଲାଣି, ସେଇଟା ଚିରିଗଲାଣି। ଆମର ଏପର୍ଯ୍ୟନ୍ତ ବି ଡ୍ରେସ୍ ଇସ୍ୟୁ କରାଯାଇନି। ଆଉ ଯେଉଁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁଛୁ, ଆମେ ସେଇଟା ହିଁ ପିନ୍ଧିକି ଆସିକି ମନ୍ଦିରରେ।
ଆଚ୍ଛା, ଏଇ ବସ୍ତ୍ର ଆପଣଙ୍କର ହେଉଛି ୟୁନିଫର୍ମ ପିନ୍ଧିଲେ ତ ପୋଲିସ ଭାଇମାନେ କେହି ମନା କରନ୍ତିନି?
ହେଲେ ଆମେ ଯେଉଁ ଅଧା ପିନ୍ଧିକି ଆସିଛୁ ବୋଲି ସେ କହୁଛନ୍ତି ତମେ କିଏ କ'ଣ ବୋଲି ଆମକୁ କୋଶ୍ଚିନ୍ ଅଯଥା ପଚାରୁଛନ୍ତି। ହେଲେ ଆମର ନାହିଁ, ଆମେ ଯାହା କହିକି ଆମେ ଆସିଛୁ ମନ୍ଦିର।
କରୁଛନ୍ତି ସଚେତନତା ହେଉଛି ସରକାର କରୁଛନ୍ତି ସଚେତନ, ଆମର ପୁରୀ ଜିଲ୍ଲା ପ୍ରଶାସନ ବି ସଚେତନତା କରୁଛନ୍ତି, ଆମର ପୋଲିସ ଭାଇମାନେ ବି ସକାଳୁ ହେଉଛି ଦିନ ରାତି ପରିଶ୍ରମ କରୁଛନ୍ତି ସଚେତନ କରିବାକୁ। ଆମେ କିନ୍ତୁ ସଚେତନ ଆପଣ କ'ଣ ପାଇଁ ହେଉନାହାନ୍ତି?
ନାଇଁ, ମୁଁ ଯାଉଛି PDS ଚାଉଳ ପାଇଁକା ଜିନିଷ ଯାଇଛି, ମୁଁ ସେଥିପାଇଁ ଯାଉଛି।
ଠିକ୍ ଅଛି, ଯୁଆଡ଼େ ଅର୍ଜେଣ୍ଟ କାମ ଅଛି ଆପଣ ଯାଇପାରନ୍ତି, କିନ୍ତୁ ହେଉଛି ମାସ୍କ ତ ପିନ୍ଧିକି ଯାଆନ୍ତେ ନା?
ମାସ୍କ ରୁମାଲଟା ଅଛି, ବାନ୍ଧିଥିଲି କାହିଁକି।
ବାନ୍ଧି ଦିଅନ୍ତୁ, ବାନ୍ଧି ରୁମାଲଟା ବାନ୍ଧିକି ଯାଆନ୍ତୁ। ଆମେ ସଚେତନ ହେବା, ଠିକ୍ ଅଛି, ଆମେ ସଚେତନ ହେବା। ଆପଣ ପିନ୍ଧି ନାହାନ୍ତି ମାନେ ସରକାର ସଚେତନ କରାଉଛନ୍ତି କ'ଣ ପାଇଁ? ନା, ଆମମାନଙ୍କ ଜୀବନ ସୁରକ୍ଷା କରିବା ପାଇଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ହେଉଛି, ଆଉ ହେଉଛି ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ହେଉଛି ସଚେତନ ବାରମ୍ବାର କରାଉଛନ୍ତି। ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି। ହେଲା, ଆପଣ ହେଉଛି ନ ପିନ୍ଧିଲେ ହେଉଛି ଆଜ୍ଞା ଜୀବନ ପ୍ରତି ଆପଣଙ୍କ ବିପଦ। ଆପଣ ପିନ୍ଧିବେ ନା ପିନ୍ଧିବେନି? ଆସୁ ପିନ୍ଧିବେ, ନ ପିନ୍ଧିକି ବାହାରିବେ ନାହିଁ।
ପ୍ରାୟ 80-85 ଜଣ ଖଣ୍ଡେ ଯେଝା କାମରେ ଯିଏ ସବୁ ଲାଗିକିରି ଚଲେଇଛନ୍ତି।
ଆଚ୍ଛା, ଧନ୍ୟବାଦ। ଆପଣମାନେ ଦେଖୁଥିବେ ଆମ ପୁରୀର ଯୁବକ ବନ୍ଧୁମାନେ ଆମର ହେଉଛି ସଚେତନମୂଳକ ହେଉଛି କାର୍ଯ୍ୟକ୍ରମ ଏଠି ହେଉଛି କରୁଛନ୍ତି ଟାଉନ ଥାନା ସାମ୍ନାରେ। ପୁରୀର ଜନସାଧାରଣଙ୍କୁ ହେଉଛି ସଚେତନମୂଳକ ହେଉଛି ବାର୍ତ୍ତା ଦେଉଛନ୍ତି ଏବଂ 120 ଜଣ ହେଉଛି ଯୁବଗୋଷ୍ଠୀ ଏଥିରେ ହେଉଛି ଭାଗ ନେଇଛନ୍ତି।